ଉପରେ ତ ନଜର ପକାଇବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ସମ୍ଭାବ୍ୟ ଆଶଙ୍କା ଯାହା ପାକିସ୍ତାନକୁ ଘାରିଛି ସେ ସମ୍ପର୍କିତ ଖବର ଉପରେ ନଜର ପକାଇବା। କାରଣ ଭାରତ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି, ପାକିସ୍ତାନକୁ ଏବଂ ଆତଙ୍କବାଦକୁ ଜବାବ ଦିଆଯିବ। ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି, କାହାରିକୁ ଛଡ଼ାଯିବ ନାହିଁ, ଖୋଜି ଖୋଜି ସମସ୍ତଙ୍କୁ ମରାଯିବ। ଏହାବାଦ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସ୍ପଷ୍ଟ କରିଛନ୍ତି, ଦେଶବାସୀ ଯାହା ଚାହୁଁଛନ୍ତି ବା ଭାରତବାସୀ ଯାହା ଚାହୁଁଛନ୍ତି ସେଭଳି କିଛି ପଦକ୍ଷେପ ନିଆଯିବ। ଆଉ ଏପଟେ ଭାରତ କରୁଛି ପାଣି ବନ୍ଦ, ଅର୍ଥାତ୍ କୂଟନୈତିକ ସ୍ତରରେ ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ପ୍ରଥମେ ତ ସିନ୍ଧୁ ନଦୀର ଜଳ ଚୁକ୍ତିକୁ ଭାରତ ବାତିଲ କଲା ଏବଂ ପରେ ପରେ ଅନେକ କିଛି ପଦକ୍ଷେପ ନିଆଯାଇଛି, ଯେମିତି ଭାରତର ଏୟାର ସ୍ପେସ୍କୁ ବନ୍ଦ କରାଗଲା, ଭାରତର ଜଳପଥକୁ ପାକିସ୍ତାନ ପାଇଁ ବନ୍ଦ କରାଗଲା, ପାକିସ୍ତାନରେ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ କରାଗଲା। ଏଭଳି ଅନେକ କିଛି ପଦକ୍ଷେପ, ପୋଷ୍ଟାଲ ଏବଂ ବିଭିନ୍ନ ପାର୍ସଲ ସେବାକୁ ଭାରତ ବନ୍ଦ କରିସାରିଛି। ତେଣୁ ପାକିସ୍ତାନ ଉପରେ କୂଟନୈତିକ ସ୍ତରରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତ ନେଇ ଚାଲିଛି ଏବଂ ଏହାରି ଭିତରେ ଚେନାବ ନଦୀର ପାଣିକୁ ମଧ୍ୟ ଭାରତ ବର୍ତ୍ତମାନ ବନ୍ଦ କରିସାରିଛି। ଯେଉଁ ନଦୀରେ ବା ପାକିସ୍ତାନରେ ଯେତେବେଳେ ପ୍ରବାହିତ ହେଉଥିଲା, ସାଧାରଣତଃ 7 ଫୁଟ 8 ଫୁଟର ପାଣି ରହୁଥିଲା ଏବଂ ଭାରତ ପଦକ୍ଷେପ ନେବା ପରେ, ଅର୍ଥାତ୍ ଚେନାବର ପାଣିକୁ ବନ୍ଦ କରିବା ପରେ ବର୍ତ୍ତମାନ ପାକିସ୍ତାନର ସ୍ଥିତି ସଙ୍ଗୀନ ହୋଇପାରେ। କାରଣ ଚେନାବ ନଦୀର ଜଳସ୍ତର ମଧ୍ୟ ପାକିସ୍ତାନରେ ବର୍ତ୍ତମାନ କମୁଛି ଏବଂ ବିଭିନ୍ନ ଡ୍ୟାମ୍ ମଧ୍ୟ ଭାରତ ବର୍ତ୍ତମାନ ବନ୍ଦ କରିବାରେ ଲାଗିଛି। ତେଣୁ ପାକିସ୍ତାନ ଆଗକୁ ଯେ ବିନା ପାଣିରେ କେମିତି ସଂଘର୍ଷ କରିବ, ଉତ୍କଟ ଜଳକଷ୍ଟର ସାମ୍ନା କରିବ ପାକିସ୍ତାନ, ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି ଏବଂ ଭାରତ ନିଜ ଆଭିମୁଖ୍ୟରୁ କେବେ ମଧ୍ୟ ପଛକୁ ହଟିବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ। କିନ୍ତୁ ପାକିସ୍ତାନ ସେପଟେ ଚିନ୍ତାରେ। କୂଟନୈତିକ ଅନେକ ପଦକ୍ଷେପ ଭାରତ ନେଇସାରିଛି, କିନ୍ତୁ ପାକିସ୍ତାନ ବର୍ତ୍ତମାନ ଆଶଙ୍କାରେ ରହିଛି କି କେତେବେଳେ ଭାରତ ସାମରିକ ପଦକ୍ଷେପ ନେଇଯିବ କି।
टूरिस्ट्स का चुन चुन को जो कत्लेआम किया, उसके नतीजे के तहत आप देख रहे होंगे कि भारत सरकार सख्त से सख्त कदम उठाते हुए इंडस वाटर ट्रीटी को सस्पेंड किया हुआ है। और इसी के तहत आप देख रहे होंगे कि एविएशन जो अटैक है, इंटरनेशनल कम्युनिटी का पाकिस्तान पर अटैक है और भारत की तरफ से आज पानी का जो अटैक हुआ है, जिसमें दरियाए चनाब जो पाकिस्तान की तरफ जाता है, उसका पानी आज बगलिहार हाइड्रो इलेक्ट्रिक प्रोजेक्ट चंद्रकोट में पूर्णतः रूप से उसके सारे गेट बंद कर दिए गए हैं। चनाब का पूरा पानी सूख चुका है। पाकिस्तान अब बूंद बूंद के लिए तरसता दिखेगा।
काफ़ी मुश्किलात खड़ा हो जाएगी इस पानी की वजह से। ये डायरेक्ट पाकिस्तान पानी जाता है, तो पाकिस्तान को शायद पानी की वजह से जो हिंदुस्तान में
ଭାରତ ସାମରିକ ପଦକ୍ଷେପ ତ କ'ଣ ନେବ ସେ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ସମୟରେ ଭାରତ ଯେତିକି କୂଟନୈତିକ ପଦକ୍ଷେପ ନେଇସାରିଛି, ଏହାକୁ ନେଇ ଚିନ୍ତାରେ ରହିଛି ପାକିସ୍ତାନ। ପ୍ରଥମେ ସିନ୍ଧୁ ନଦୀର ଜଳ ଚୁକ୍ତି ବାତିଲ କରିବା, ବର୍ତ୍ତମାନ ଚେନାବ ନଦୀରୁ ପାଣି ବନ୍ଦ କରିବା ଏବଂ ଭବିଷ୍ୟତରେ ଅନେକ ଡ୍ୟାମ୍କୁ ମଧ୍ୟ ବନ୍ଦ କରିବା ପାଇଁ ଭାରତ ଯୋଜନା କରୁଛି। ଏହାଦ୍ୱାରା ପାକିସ୍ତାନ ଘୋର ଜଳ ସଙ୍କଟର ସାମ୍ନା କରିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ତେଣୁ ପାକିସ୍ତାନକୁ ଝଟକା ପରେ ଝଟକା, ଯାହାକୁ ନେଇ ଚିନ୍ତାରେ ରହିଛି ପାକିସ୍ତାନ। ଏବଂ ସେପଟେ ପାକିସ୍ତାନ ବିଭିନ୍ନ ଜାଗାରେ ଶରଣ ପଶୁଛି, କେତେବେଳେ ରୁଷିଆ ପାଖକୁ ସହାୟତା ମାଗୁଛି, ଅର୍ଥାତ୍ ଭାରତ ସହିତ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରୁଛି, ତ କେତେବେଳେ ଇରାନର ମଧ୍ୟ ସହଯୋଗ ଲୋଡ଼ୁଛି। ଏବଂ ଏପଟେ ଜାତିସଂଘରେ ମଧ୍ୟ ଜଳ ପ୍ରସଙ୍ଗ ଉଠାଇବ ପାକିସ୍ତାନ ଏବଂ ଯାହାକୁ କାଉଣ୍ଟର କରିବ ଭାରତ ଆତଙ୍କବାଦର ପ୍ରସଙ୍ଗ ଉଠାଇ। ତେବେ ପାକିସ୍ତାନର ସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ୁଛନ୍ତି। କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ କୂଟନୈତିକ ପଦକ୍ଷେପ ଭାରତ ନେଇ ଚାଲିଛି ଏବଂ ସବୁଠୁ ବଡ଼ ପଦକ୍ଷେପ ହେଉଛି ପାକିସ୍ତାନକୁ ଜଳ ନ ଯିବା। ଏହି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ଏହାଦ୍ୱାରା ପାକିସ୍ତାନ କେତେ ଏବଂ କେମିତି ସମସ୍ୟାର ସାମ୍ନା କରିବ?
ଦେଖନ୍ତୁ, ଏଇଠି କହିବି, 2 ଦିନ ତଳେ ଆପଣଙ୍କ ଚ୍ୟାନେଲରେ ପୁଣି ଥରେ ବୋଧହୁଏ ଆପଣ ପ୍ରାୟ ସେ ଏକା ଭଳି ପ୍ରଶ୍ନ ପଚାରିଥିଲେ ଯେ ସେଇଥିରେ ଆଉ ଥରେ ମୁଁ କହିବାକୁ ଚାହୁଁଛି, ଯେଉଁ ଆମର ପ୍ରଧାନମନ୍ତ୍ରୀ କହିଥିଲେ ଯେ ପାକିସ୍ତାନକୁ ଆମେ ଏଥର ଏଭଳି ଗୋଟେ ଶିକ୍ଷା ଦେବୁ ଯେଉଁଟାକି ସେମାନେ କେବେ କଳ୍ପନା କରିପାରିନଥିବେ, which they might never have imagined in their lifetime. In fact, ଏଇ ଯେଉଁ ସିନ୍ଧୁ ନଦୀର ଜଳ ପ୍ରବାହକୁ ବନ୍ଦ କରିବାଟା, ଏଇଟା ହିଁ ଅନଇମାଜିନେବଲ୍। କାରଣ ଆପଣ ଯଦି ଦେଖିବେ, ଏହାର ଇତିହାସକୁ ଫେରିଯିବେ, 1960 ମସିହାରେ ଆମର ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ଶାସକ ଆୟୁବ ଖାଁଙ୍କ ଭିତରେ ଏଟା ଟ୍ରିଟି ସାଇନ୍ କରାହେଇଥିଲା। 60 ମସିହା ପରେ ଭାରତ 65 ମସିହାରେ ଯୁଦ୍ଧ ଲଢ଼ିଲା, 65 ପରେ ପୁଣି ଥରେ 71 ମସିହାରେ ବା 72 ମସିହାରେ, ତାପରେ ପୁଣି 1999 ମସିହାରେ ଏବଂ 1989 ମସିହା ଠାରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ ଯେତେ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ଇଣ୍ଡିଆରେ ହେଇଛି, କାର୍ଗିଲ ଯୁଦ୍ଧଠୁ ହେଇ ପାର୍ଲାମେଣ୍ଟ ଆଟାକ୍ ହଉ କିମ୍ବା ବମ୍ବାଇ ଆଟାକ୍ ହଉ, ପ୍ରତ୍ୟେକ କ୍ଷେତ୍ରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ବହୁତ ତଳକୁ ଯାଇଛି ସତ, କିନ୍ତୁ କୌଣସି ସ୍ତରରେ ବି ଭାରତ ଆଉ ପାକିସ୍ତାନର ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ହେଇନି। In fact, in the international circle, this particular treaty is quoted as an example where two countries can coexist peacefully. That despite tremendous differences and despite fighting wars, still countries can honor agreements like this. It was being quoted in international forums. ତେବେ ଏଠିକି ଆସିବା ବର୍ତ୍ତମାନ। ବର୍ତ୍ତମାନ କ'ଣ ହେଇଛି ନା ଭାରତ ସରକାର ଯେତେବେଳେ ଏଇ ଚୁକ୍ତିକୁ ଦେଖନ୍ତୁ, ବାତିଲ ହେଇଯିବା ଆଉ ଆବେୟାନ୍ସରେ ରଖିବା ମାନେ ସ୍ଥଗିତ ରଖିବା, ତା ଭିତରେ ଟେକ୍ନିକାଲ ଫରକ କ'ଣ ବର୍ତ୍ତମାନ ସୁଦ୍ଧା ବି ଜନମାନସରେ ସ୍ପଷ୍ଟ ନୁହେଁ। ତେବେ ଆମେ ଏହା ଆସ୍ୟୁମ୍ କରିବା ଯେ ବର୍ତ୍ତମାନ ଭାରତ ଆଉ 1960 ମସିହାରେ ସାଇନ୍ ହେଇଥିବା ଇଣ୍ଡସ୍ ୱାଟର ଟ୍ରିଟିକୁ ଅନର କରିବ ନାହିଁ ଏବଂ ଏଇଟାକୁ ପାକିସ୍ତାନକୁ ଜଣାଇ ଦିଆହେଇଛି। କିନ୍ତୁ ଏହାର ଫଳ କ'ଣ ହେବ, ଏଇଟା ହିଁ ସବୁଠୁ ବଡ଼ ସରପ୍ରାଇଜ୍। ପାକିସ୍ତାନ କେବେ ହେଲେ ବି ଏକ୍ସପେକ୍ଟ କରୁନଥିଲା ଯେ ଭାରତ ଏଭଳିଆ ଗୋଟେ ଷ୍ଟେପ୍ ନେବ, କାରଣ ଭାରତ ଅତୀତରେ ଯୁଦ୍ଧ କରିସାରିଛି ବା ପାକିସ୍ତାନ ଭାରତ ସାଙ୍ଗେ ଯୁଦ୍ଧ କରିଛି, କିନ୍ତୁ ଭାରତ କେତେବେଳେ ଏଟାକୁ ରଦ୍ଦ କରିନଥିଲା। ତେଣୁ ଏଭଳି ଷ୍ଟେପ୍ ନେବା ପାକିସ୍ତାନ ପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଅକଳ୍ପନୀୟ। ଏବଂ ଆପଣମାନେ ଦେଖୁଥିବେ ଯେ ବିକଳରେ ସେମାନେ କେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି। ଏଇ 6-7 ଦିନ ତଳେ ବିଲାବଲ ଭୁଟ୍ଟୋ ଜରଦାରୀଙ୍କର ମନ୍ତବ୍ୟ ଥିଲା ଯେ अगर ये सिंध दरिया में अगर पानी नहीं बहेगा तो खून बहेगा।
बहेगा,
ଏବଂ ଏଭଳି ଅନେକ ମନ୍ତବ୍ୟ, ବହୁତ ପ୍ରକାର ମନ୍ତବ୍ୟ ଆସୁଛି। ତେବେ ଏଇଠି କହିବା ଯେ ଟିକିଏ ମୁଁ ଆମର ଦର୍ଶକମାନଙ୍କୁ ସାମାନ୍ୟ ଏଠି ଏଜୁକେଟ୍ କରିଦିଏ ଯେ ସିନ୍ଧୁ ନଦୀର ଯେଉଁ ଆମେ ଯେଉଁ ଦେଖୁଛେ ସିନ୍ଧୁ ନଦୀ, ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ବିଗ୍ ସିଷ୍ଟମ। ଏଥିରେ ସିନ୍ଧୁ ନଦୀକୁ ମିଶେଇକରି ଆହୁରି ପାଞ୍ଚଟା ନଦୀ ଅଛି ଆଣ୍ଡ ଦେ ଆର୍ ଅଲ୍, ସବୁଗୁଡ଼ାକ ହେଉଛି ଉପନଦୀ, କେହି ହେଲେ ଶାଖା ନଦୀ ନୁହନ୍ତି। ପ୍ରତ୍ୟେକ ନଦୀ ହିମାଳୟରୁ ଜଳ ଗ୍ରହଣ କରନ୍ତି ଏବଂ ସିନ୍ଧୁ ନଦୀରେ ଛାଡ଼ନ୍ତି ଏବଂ ସିନ୍ଧୁ ନଦୀ ଇଭେଞ୍ଚୁଆଲି ଆରବ ସାଗରରେ ପଡ଼େ। ଆପଣ ଯଦି ଡାଟା ଦେଖିବେ, ତାହେଲେ ସିନ୍ଧୁ ନଦୀର ସମୁଦାୟ ଜଳ ପ୍ରବାହ ପ୍ରାୟ, ଏକ୍ଜାକ୍ଟଲି ଡାଟା ଭ୍ୟାରି କରିବ ଭିନ୍ନ ଭିନ୍ନ ସୋର୍ସରୁ, ମୁଁ ଇଣ୍ଟରନେଟ୍ରୁ ଯାହା ମୋର ମନ ଭିତରେ ଅଛି, ପ୍ରାୟ 150 ମିଲିୟନ ଏକର ଫିଟ୍। ତା ମାନେ 150 ମିଲିୟନ ଏକର ଉପରେ 1 ଫୁଟ ପାଣି ଯଦି ରଖାଯାଏ, ତାହେଲେ ସେତିକି ପାଣି ଗୋଟେ ବର୍ଷରେ ସିନ୍ଧୁ ନଦୀ ଦେଇକି ବହିଯାଉଛି। To give you the correct perspective, ଗୋଟେ ଏକର, ଗୋଟିଏ ସ୍କୋୟାର କିଲୋମିଟର ଅର୍ଥ ହେଉଛି 250 ଏକର, ଟିକେ କମ୍, 247। ଆମର ପଞ୍ଜାବର ସମୁଦାୟ ଯେଉଁ ସ୍କୋୟାର କିଲୋମିଟର ବର୍ଗଫଳ ହେଉଛି 55,000ରୁ ଟିକେ ଅଧିକା। ଆପଣ ଅନୁମାନ କରନ୍ତୁ, ଯଦି ସମ୍ପୂର୍ଣ୍ଣ ସିନ୍ଧୁ ରିଭର ସିଷ୍ଟମର ପାଣିକୁ ଇଣ୍ଡିଆ ବ୍ଲକ୍ କରିଦିଏ, ତାହେଲେ ପୁରା ପଞ୍ଜାବ ଉପରେ 10 ଫୁଟର ପାଣି ହେଇଯିବ। ଅର୍ଥାତ୍ 5 ଲକ୍ଷ ସ୍କୋୟାର କିଲୋମିଟର ଉପରେ 1 ଫୁଟ ପାଣି। ତା ମାନେ 55,000 ସ୍କୋୟାର ଫୁଟ ଉପରେ, 55,000 ସ୍କୋୟାର କିଲୋମିଟର ଉପରେ ପ୍ରାୟ 10 ଫୁଟ ପାଣି। ଏଣ୍ଟାୟାର ପଞ୍ଜାବ 10 ଫୁଟ ପାଣି ତଳେ ଡୁବିଯିବ ଯଦି ଆମେ ଏଣ୍ଟାୟାର ସିନ୍ଧୁ ରିଭର ସିଷ୍ଟମକୁ ଆମ ପଟକୁ ନେଇ ଆସିବା। ପ୍ରସ୍ପେକ୍ଟିଭ ଦେଉଛି ପୁଣି, ଜାମ୍ମୁ ଆଣ୍ଡ କାଶ୍ମୀର ଟୋଟାଲ ଏରିଆ ହେଉଛି 2,22,000 ସ୍କୋୟାର କିଲୋମିଟର। ଯଦି ଆପଣ ସମୁଦାୟ ରିଭର ସିଷ୍ଟମର ପାଣିକୁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯଦି ବାନ୍ଧିକି ରଖିଦେଇ ପାରିବେ, ତାହେଲେ ପୁରା ଜାମ୍ମୁ କାଶ୍ମୀର ଉପରେ 2 ଫୁଟର ପାଣି ଜମା ହେଇଯିବ। ତେବେ ଏତେ ପାଣି ଆମେ ରଖିପାରିବା କି? ଆମେ ବର୍ତ୍ତମାନ ପାକିସ୍ତାନକୁ ଜଣେଇ ଦେଇଛେ ଯେ ବର୍ତ୍ତମାନ ଆମେ ଆଉ ଏଇ ଟ୍ରିଟିକୁ ଅନର କରିବୁ ନାହିଁ। ତା ଅର୍ଥ ଆମେ ବର୍ତ୍ତମାନ ଏଇ ପାଣିକୁ ଯାହା ମନେ ତାହା ୟୁଜ୍ କରିବୁ। ଏଇଠି କହି ରଖେ, 1960 ମସିହାରେ ଯେତେବେଳେ ଏଇ ଟ୍ରିଟି ହେଇଥିଲା, ଇଏ ଗୋଟେ ଅଦ୍ଭୁତ ଟ୍ରିଟି। ବୋଧହୁଏ ବିଶ୍ୱ ଇତିହାସରେ ଆଉ କେଉଁ ଦୁଇ ଦେଶ ଭିତରେ ଏମିତି କିଛି ଟ୍ରିଟି ହେଇନଥିବ, ଯେଉଁଠି ଭାରତରୁ ବାହାରିଥିବା ସବୁତକ ନଦୀ ଉପରେ 80% ଅଧିକାର ପାକିସ୍ତାନର, ଅଥଚ 20% ଅଧିକାର କେବଳ ଭାରତର। କେଉଁ ପରିପ୍ରେକ୍ଷୀରେ ଭାରତକୁ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ କିମ୍ବା କେମିତି ଏଭଳି ଟ୍ରିଟି ସାଇନ୍ ହେଇଥିଲା, ତା ବର୍ତ୍ତମାନ କଳ୍ପନା ହୁଏତ କରିବା ସମ୍ଭବ ନୁହଁ। ଭିନ୍ନ ଭିନ୍ନ ମିଡ଼ିଆରୁ ଯଦି କୋଟ୍ କରିବି, ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ଫେରିଲେ ଏଇ ଟ୍ରିଟି ସାଇନ୍ କରି, it was signed in Pakistan and he came back and he faced lot of backlash in the parliament. They were asking, "How come you are so generous despite the fact that Pakistan is our adversary? 1948ରେ ଆମ ସାଙ୍ଗେ ଯୁଦ୍ଧ କରି ଚାଲିଛି, କନଷ୍ଟାଣ୍ଟଲି କାଶ୍ମୀର ତାଙ୍କର ବୋଲି ଦାବି କରୁଛି, 80% ଜଳ କ'ଣ ତାଙ୍କୁ ଦେଇଦେବା ନିହାତି ଦରକାର ଥିଲା?" ତେବେ ଏଇଠି ଗୋଟେ ରିମାର୍କ ଥିଲା ପାର୍ଲାମେଣ୍ଟରେ, ବୋଧହୁଏ ମିଳିବ ଖୋଜିଲେ, ଯେ ମୁଁ ଟିକେ ମୋ ତରଫରୁ ବେଶୀ ବଦାନ୍ୟ ହେଇଗଲି, ମୁଁ ଜାଣିଛି ଏତେ ହୁଏତ ଦେବା କଥା ନୁହେଁ, ତେବେ ଆଶା କରୁଛି ଯେ ଭବିଷ୍ୟତରେ ଆମର ବଦାନ୍ୟତାକୁ ପାକିସ୍ତାନ ମନେ ରଖିବ ଏବଂ ଭାରତ ପ୍ରତି ଆଉ ଟିକେ ମିତ୍ରତାପୂର୍ଣ୍ଣ ଆଚରଣ କରିବ। But alas, that was not to be.
ବିଲକୁଲ, ଏବଂ ପାକିସ୍ତାନ ପାଖରୁ କେବେ